ମୁଁ ହେଉଛି ଟିମ୍ ଇଣ୍ଡିଆର ସବୁଠାରୁ ଫିଟେଷ୍ଟ ଖେଳାଳି। ବିରାଟ ମୋ ଆଗରେ କିଛି ବି ନୁହଁ। ମୁଁ ହେଉଛି ସବୁଠାରୁ ଫିଟ୍। ହଁ ଦର୍ଶକ ବନ୍ଧୁ, ଆଜି ଆମେ କ୍ରିକେଟ ଫିଟନେସ୍ ବିଷୟରେ ଆଲୋଚନା କରିବା। ଫିଟ୍ ରହିବା କ୍ରିକେଟରେ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରାଯାଏ, ଯେଉଁଥିପାଇଁ ଭଲ କ୍ରିକେଟରଙ୍କର ମୂଳ ଆଧାର ହେଉଛି ଫିଟନେସ୍। ଫିଟନେସ୍ ନଥିଲେ ଖେଳାଳିମାନେ ଆହତ ହେବାର ସମ୍ଭାବନା ଅଧିକ ଥାଏ। ଏହି କାରଣରୁ ସମସ୍ତ ଭାରତୀୟ ଖେଳାଳିମାନେ ଫିଟ୍ ରହିବାକୁ ବିଶେଷ ଯତ୍ନ ନିଅନ୍ତି। କ୍ରିକେଟ ଫ୍ୟାନ୍ସମାନେ ମଧ୍ୟ ସାଧାରଣତଃ ଜାଣିବାକୁ ଆଗ୍ରହୀ ପ୍ରକାଶ କରନ୍ତି ଯେ କିଏ ଟିମ୍ ଇଣ୍ଡିଆରେ ସବୁଠାରୁ ଅଧିକ ଫିଟ୍ ଖେଳାଳି। ଯଦି ଆପଣମାନେ ଭାବୁଛନ୍ତି କି ଏହା ବିରାଟ କୋହଲି ଅଟନ୍ତି, ତେବେ ଆପଣମାନଙ୍କ ଧାରଣା ଭୁଲ ଅଟେ। ଆଶ୍ଚର୍ଯ୍ୟଜନକ ଭାବେ ଟିମ୍ ଇଣ୍ଡିଆର ସବୁଠାରୁ ଫିଟ୍ ଖେଳାଳି ଭାବେ ଜସପ୍ରୀତ ବୁମ୍ରା ନିଜ ନାଁ ନେଇଛନ୍ତି। ଏକ ଇଭେଣ୍ଟରେ ବୁମ୍ରାଙ୍କୁ ଇଣ୍ଡିଆର ସବୁଠାରୁ ଭଲ ଖେଳାଳି ବିଷୟରେ ପଚରାଯାଇଥିଲା, ଯାହାକୁ ସେ ଆଶ୍ଚର୍ଯ୍ୟଜନକ ଭାବରେ ନିଜ ନାମ ନେଇଛନ୍ତି। ସେ କହିଥିଲେ, "ମୁଁ ମୋ ନାମ ନେବି, କାରଣ ମୁଁ ଜଣେ ଦ୍ରୁତ ବୋଲର ଅଟେ ଓ ମୋର ଫିଟନେସ୍ ମୁଁ ନିଜେ ଖବର ନିଏ।" ବୁମରାଙ୍କ ଉତ୍କୃଷ୍ଟ ଫିଟନେସ୍ ତାଙ୍କ ଦ୍ରୁତ ବୋଲିଂ କ୍ଷମତାର ମୂଳ ଅଟେ। ତେବେ ଟିମ୍ ଇଣ୍ଡିଆ 19 ସେପ୍ଟେମ୍ବରରୁ ବାଂଲାଦେଶ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି। ଏହି ସିରିଜର ପ୍ରଥମ ମ୍ୟାଚ୍ ହେବ ଚେନ୍ନାଇରେ ଏବଂ ବୁମ୍ରା ପ୍ରାୟ ଅଢ଼େଇ ମାସ ପରେ ମଇଦାନକୁ ଫେରିବେ। ଏହି ମ୍ୟାଚ୍ରେ ସେ ଫିଟ୍ ହେବାର ପ୍ରମାଣ ଦେବେ ଓ ତାଙ୍କ ଦ୍ରୁତ ବୋଲିଂ ଦକ୍ଷତାକୁ ଆହୁରି ଉଚ୍ଚମାନର ପ୍ରଦର୍ଶନ କରିବେ, ଯାହାକି ଭାରତୀୟ କ୍ରିକେଟ ଫ୍ୟାନ୍ମାନେ ଆଶା ରଖିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।